ଆଜ୍ଞା।
ଦେଇଥିଲେ ପାଇବୁ, ବୁଣିଥିଲେ ଦାଇବୁ, ପଡ଼ିଆ ଭୂମିରେ ଗଦଂଶ ଦେବିଲ ମା ଭଉଣୀମାନେ। ଏଇଟା ପ୍ରଶ୍ନ।
ବୁଣିଥିଲେ ଦାବୁ, ପଡ଼ିଆ ଭୂମିରେ ଗଧ ଚରଉନୁ।
ଏଇଟା ପ୍ରଶ୍ନ।
ଗୋଧନ ନା ଗଧ? ଗଧ ନା ଗୋଧନ ଆଜ୍ଞା?
ନାଇଁ।
ଗଧ ଦେଇଥିଲେ ପାଇଁ ବୋଲେ ଗୋଧନ ବୋଲେ ଗାଈ, ଗଧ ବୋଲେ ଖଉଡ଼ାର।
ଆଜ୍ଞା ଶୁଣନ୍ତୁ, ଯାହା କରି ତାର ଅର୍ଥ ଯାହା କରିଛୁ ତାକୁ।
ଠିକ।
ହଁ।
ବୁଝାଇଛି। ଦେଇଥିଲେ ପାଇ, ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗଧନ ଚରଇ। ଆ ଶ୍ଵେତ ରାଜା ନାମରେ ପୁଣି ରାଜା ଏକ ଥିଲେ।
ପାଣି ଖାଇବୁ ଏଇଟା ଆଉ କହିବିନି, ଏଇଟା ଦେଖେଇବି।
ଆଜ୍ଞା ଶୁଣ, ଶ୍ଵେତ ରାଜା ବୋଲି ଏକ ରାଜା ରହିଥିଲେ। ଦାନ ଧର୍ମ ଅନେକ ପୁଣି ରାଜା କଲେ।
ସେ ଦିଗ ଗଲେ ହବନି।
ସବୁ ଦେଇଥିଲେ, ମାତ୍ର ଖାଇବାକୁ ଦେଇନଥିଲେ, ଏଣୁ ତାକୁ ଖାଇବାକୁ ମିଳିଲାନି। ଦେଇଥିଲେ ଲୋ ପାଇ, ବୁଣୁଥିଲେ। ହଉ ଦେଖିବା। ଏଇଟା ରାମାୟଣରେ ନାହିଁ, ଏଇଟା ପଚାରିବେନି ଚାଲାକି ମହାପୁରୁଟା, ରାମାୟଣରେ ପଚାରି ନଥିବେ, ଆଉ କୁଆଡ଼େ ମାରି ଦେଇଛନ୍ତି। ଦେଇଥିଲେ ପାଇ ପୁଣି ବୁଣିଥିଲେ ଦାଇ, ପଞ୍ଚ ପାଣ୍ଡବ ସହିତ କୁନ୍ତି ମହାଦେଇ।
ହବନି।
ଦ୍ରୌପଦୀ ହେବେ କି ପୁଣି ବିରାଟପୁରରେ ଦେଇ।
ହବନି।
ହେଲାନି ଆଜ୍ଞା। ଭାରତ କି ଆଜ୍ଞା? ଭାରତ ନାହିଁ।
ନାଇଁ, ଭାତ ନାହିଁ।
ନା, ଭାରତ ମୁଁ ଆଉ
ଆଜ୍ଞା, ଦିଟା ପୁରାଣ ଆଇନ ଅଛି।
ହଁ, ଦିଟା ପୁରାଣ ମାରିକି ରଖିଛେ ଦେଖୁନୁ।
ଆଇନ ଦିଟା ପୁରାଣ।
ଦେଇଥିଲେ ପାଇ ପୁଣି ବୁଣିଥିଲେ ଦାଇ, କିଏ ଦେଇଥିଲେ ପୁଣି କିଏ ତ ପାଇଲା। ଗୋଟିଏ ଦିନ ପୁଣି ବ୍ରାହ୍ମଣ ଯାଉଛନ୍ତି, ଗରିବ ବ୍ରାହ୍ମଣ କରେ ଭିକ୍ଷାବୃତ୍ତି, ଗଣ୍ଡାଏ ଅନ୍ନ ଆଣିଥିଲେ ବାଟରେ, ଦାନ କରିଦେଲେ ତାକୁ ଅତିଥି ଥରେ।
ଏ ଜନ୍ମ ଯାହା କରିଥିବ, ଶୁଣନ୍ତୁ, ଏ ଜନ୍ମ ଯଦି ଅନ୍ନ ଖାଇଛି, ଆର ଜନ୍ମ ଅନ୍ନ ଦବ।
ସେ ବ୍ରାହ୍ମଣ, ହଁ ସେଇଟା ସେ ବ୍ରାହ୍ମଣ ଦେଖନ୍ତୁ ଆଜ୍ଞା, ଗୋଟେ ଗରିବ ବ୍ରାହ୍ମଣ ଅତିଥି ସେବା କରନ୍ତି କିନ୍ତୁ ଭିକ୍ଷାବୃତ୍ତି କରନ୍ତି।
ହଁ, କୁହନ୍ତୁ।
ଦିନେ କ'ଣ ହେଇଛି, ଅନ୍ନ ଜଣେ ଦେଇଛନ୍ତି, ଦୁର୍ଭିକ୍ଷ ପଡ଼ିଛି, ଏକାଳେ ଜଣେ ଅତିଥି ମାଗିଲେ ମୋତେ ଗଣ୍ଡେ ଖାଇବାକୁ ଦିଅ, ନିଜେ ଖାଇଥିଲେ ବଞ୍ଚିଥାନ୍ତେ। ସେ କ'ଣ କଲେ, ଅନ୍ୟ ଜଣେ ଅତିଥିକି ଦେଇଦେଲେ କି, କିନ୍ତୁ ଏ ବ୍ରାହ୍ମଣ ମରିଗଲେ। ଏତିକି ଗଣ୍ଡେ ଖାଇଥାନ୍ତେ ହେଲେ ବଞ୍ଚିଥାନ୍ତେ, ସେଟା ଅତିଥିକୁ ଦେଇଦେଲେ। ଯେମିତି ମରିଗଲେ, ଶୁଣ ହେ ଦର୍ଶକ, ରାଜା ହୋଇ ଜନ୍ମ ହେଲେ ମର୍ତ୍ତ୍ୟରେ ଦେଖ, ଦେଇଥିଲେ ପାଇଁ ତ ପୁଣି ଥିଲେ ଦାୟୀ, ପଡ଼ିଆ ଭୂମିରେ ଗଧନ ଚରଇ।
ଏ ଦିଗ ଜନ ହବନି।
ବ୍ରାହ୍ମଣ ଦେଇଥିଲେ ପୁଣି ରାଜା ହୋଇଲେ, ସେଦିନେ ମନରେ ପୁଣି ଚିନ୍ତା କଲେ, ଏତିକିରୁ ଏତିକି, ଏତିକିରୁ କେତିକି, ରାଜା ହୋଇ ଦାନ ଧର୍ମ କଲେ ଯେତିକି ହେଲାନି। ଶ୍ଵେତ ରାଜା ପୁଣି ଦେଖ ଦାନ ଦେଇଥିଲେ, ଖାଇବାକୁ କାହାକୁ ଗଣ୍ଡେ ଦେଇନଥିଲେ, ତ କେମିତି ହେଲା ଦେଖ, ମରିଗଲା ପରେ ପୁଣି ସବୁ ମିଳିଲା, ଖାଇବାକୁ ଗଣ୍ଡେ ପୁଣି କିଏ ନଦେଲା।
ସେ ଦିଗ ଗଲେ ହବନି।
ସେତେବେଳେ ଯମ କହିଥିଲେ ତ ତାହାକୁ, ଦେଇଥିଲେ ପାଇବୁ ସିନା ଦୂରେ ଅର୍ଣ୍ଣକୁ।
ସେ ଦିଗ ଗଲେ ହବନି। ନାଇଁ,
ଆଜ୍ଞା ସତ ମୁଁ ନାଇଁ ଗଲା ପରା।
ତାଙ୍କେ କହିବେ, ଆମେ ନାଇଁ କଲୁ।
ସଗର ରାଜା ପୁଣି ଝିଅଟେ ଦାନ ଦେଲା,
ସେ ଦିଗ ଗଲେ ହବନି।
ଏକାଥରେ ନାଇଁ କହିଦଉଛି।
ଆଉ ଗୋଟେ ଥର ଗୋଟେ ଗୋଟେ ସିଧା ତ ଆଉ ସିଧା ବସୁନି, ସିଧା କସୁନି ଆଉ।
ତାହେଲେ ତମେ ଏଇଟା ଭଲରେ ଜାଣିଛ
ହଁ, ନ ଜାଣିଲେ ମୁଁ ଆଇଛି କି ଏଇଠି ବ୍ରହ୍ମପୁର ତେଲ ପକେଇ ଆଇଛି ବା ମାହାଳିଆ ଜାଣି।
ହେଲେ, ତାହେଲେ ଏ ଲୋକଟା କିଏ?
ହଁ, ମୁଁ ଆଲୁକୁଡ଼ା ମୁଁ ଆଜ୍ଞା ନା ମୋ ନାଁଟା କ'ଣ ଆଜ୍ଞା?
ହଁ କହିଲେନି, ହଉ ହଉ ହେଲା।
ମୋ ନାଁଟା କ'ଣ ସୀମା ଆଜ୍ଞା?
ମନ କର୍ଣ୍ଣ ଦେଇ ଶୁଣ ହେ। ଓ ତମ ନା ବିଷ୍ଣୁ, ତମର ମାୟା, କିନ୍ତୁ ମୋଠୁ ତ ବଡ଼ ହବ କି?
ମୋ ନାଁଟା କ'ଣ? ହଁ, ମୁଁ
ମୁଁ ସୀମାଞ୍ଚଳ ନରସିଂହ ଫଡ଼ା କରିଦେବି।
ଡି ଡି
ମନ କର୍ଣ୍ଣ ଦେଇ ଶୁଣ ହେ ମୋର ବିଷ୍ଣୁ ବାବା, ଆଉ ଏକ ଉତ୍ତରକୁ ଯତନେ କହିବା। ରାବଣ ତ ଦେଇଥିଲା
ସେ ଦିଗ ଗଲେ ହବନି, ଆଉ କୋ ଦିଗରେ ଅଛି କୁହ ପୁଣି।
ଆଗେ ଏ ସୀତାକୁ ହରାଇ ଯାଉଛନ୍ତି ରାମଚନ୍ଦ୍ର, ସୀତାକୁ ହରାଇ ଯାଉଛନ୍ତି ରାମଚନ୍ଦ୍ର। ସୀତା ସୀତା ବୋଲି ହୋଇଲେ କାନ୍ଦ କାନ୍ଦ।
ତୃଷା ହୋଇଲା, ଲକ୍ଷ୍ମଣକୁ ପଠାଇ ନଦେଲେ କ୍ଷୀର ଆଣିବାକୁ, ପୁଣି ଯୋଉ ଲକ୍ଷ୍ମଣ ଗଲେ।
ତମକୁ ବଣ୍ଡା ଗୋଟେ ଦବା କଥା, ଟାଇମ୍ ତିଆରି ହେଇନି, କାଲିକି ଦିଆହବ।
ବୋଇଲେ ସିଏ ଦେଇଥିଲା କ୍ଷୀର ବୋଲି ନନ୍ଦ ରାଜା ହେଇକି ଜନ୍ମ ହେଲା। ତମେ ଶୁଣିନ ସିନା ଆଉ।
ହବନି, ହବନି ତ ଆଉ।
ନା ନ ହେଲା ଯେ ତମେ କୋଉଠି ଜାଣିଛ, ମୁଁ ଜାଣିଛି। ମାରୁ ମାରୁ ଯଦି ପଡ଼ିଗଲା, ପଡ଼ିଗଲା।
ହଁ, ଆଉ ପଡ଼ିବନି ଏଇଟା, ଏଇଠି ଆଉ ଏଇଟା ପଡ଼ିବନି, ଦିଟା ପୁରା ଜାଣିଛି।
ସିଏ ଦେଇଥିଲା କ୍ଷୀର ଟିକେ। ଶୁଣ ଶୁଣ, ତମେ କହିଥିଲ ଦେଇଥିଲେ ପାଇ, କଥାଟା ଶୁଣ। ତମେ କହିଲ ଦେଇଥିଲେ ପାଇ, କ୍ଷୀର ଟିକେ ଗୌଡ଼ ଦେଇଥିଲେ ବୋଲି ନନ୍ଦ ଗୌଡ଼ ହେଇ ଜନ୍ମ ହେଲା।
ହୁଁ ହୁଁ
ତା ପୁଅ ହେଲେ କୃଷ୍ଣ ହେଲେ, ଦେଇଥିଲେ ବୋଲି ନା ନ ଦେଇଥିଲେ ହେଇଥାନ୍ତା? ହେଇପାରେ ଏମିତି ଖୋଜି।
ଆପଣ ତ ହଉଛି, ମୁଁ ମନା କରୁନି, ମାତ୍ର ଭିଡ଼ା ଭିଡ଼ି ହେଇନା ଖସି ଯାଉଛି। ଆଉ
ତାହେଲେ କୋଉଟା ଦେହଲାର ମନ ପଡ଼ିଲାରେ କହିବି, କହିଦେବି କିରେ ଗୋଟେ ଥରେ। ବିଷ୍ଣୁ ବୋଲିବାର ପୁଣି ଯାର ନାମ ଅଛି, ସେଇଟା ବଡ଼ ନଟକୁଟିଆ ଜଗତେ ବୋଲାନ୍ତି। କାହାକୁ ଦଉଛନ୍ତି, କାହାଠୁ ନଉଛନ୍ତି। ବଳି ରାଜାର ପୁଣି ସର୍ବସ୍ୱକୁ ନେଲେ, ସୁଦାମା ବ୍ରାହ୍ମଣକୁ ଗଣିଦେଲେ, ଗୋପାଳୀର ନଙ୍ଗଳା କଲେ ଗୋପାଳୁଣୀ ମାନଙ୍କୁ, ସେ ବସନ ଦେଲେ ପୁଣି
ସେ ଦିଗ ଗଲେ ହବନି, ସେ ଦିଗ ଗଲେ ହବନି।
ହଉ ଆଉ ଟିକେ କହିବା। ଶୁଣ ଆଜ୍ଞା, କେମିତି ଦେଇଥିଲେ ପାଇ, ମୁଁ ତ ଜାଣିନି ଆପଣଙ୍କର ମନ କୋଉଟା। ଦ୍ରୌପଦୀ ଗୋଟିଏ କନ୍ୟା ଖଣ୍ଡେ ଦେଇଥିଲେ, 55 କୋଟି ବସନ ତାକୁ ପ୍ରଭୁ।
ଏବେ ଆଙ୍ଗୁଠା କରିଥିଲେ କନା ବାନ୍ଧିଲେ, ତାଙ୍କ ଲମ୍ବା କନା ଭାଉଥିଲା ସେଇଟା ତ।
ନାଇଁ ନାଇଁ, ତମେ ସେଇଟା ବୋଲିନ, ଦେଇଥିଲେ ଟିକେ ବସନ ବୋଲି 55 କୋଟି ବସନ ଦେଲେ, ଦେଇଥିଲେ ତ ପାଇ।
ଆଉ କ'ଣ କନା? ହଁ, ମୋ କ'ଣ ଆଙ୍ଗୁଠା କଟିଥିଲା? ହଁ ଆଜ୍ଞା, ଆଙ୍ଗୁଠା କଟିଥିଲା, ଉଲଗ୍ନ ହେଲା କନା ଦେଇଥିଲେ, ସେଇଟା ହବନି।
ହଁ ନାଇଁ ହେବନି ଯେ, ତମ କଥାଟା ବୁଝୁଛ ନା ନାଇଁ?
ନା, ମୁଁ କହିଲି ବା ତାକୁ
ଦେଇଥିଲେ ପାଇ, କନ୍ୟା ଖଣ୍ଡେ ଦେଇଥିଲେ
ମୁଁ ଆପଣଙ୍କୁ ଦେଇଥିଲେ ପାଇବି ବୋଲି କହିଦେଲି ଆଜ୍ଞା।
କହିଥିଲେ।
ଆପଣ ବୁଝିବାର ଅଛି, ଉତ୍ତରଟା ନେବାର ଅଛି।
ଓ ଆଉ
କୋ ଦିଗର ଦିଟା ପ୍ରଶ୍ନ, ଦିଟା
କାଇଁ ଆଉ ଥରେ ପଚାର ପଚାର ପଚାର।
ଆଜ୍ଞା।
ନାଇଁ ମା, ହଁ କରୁଛନ୍ତି ବା।
ଦେଇଥିଲେ ପାଇବ, ବୁଣିଥିଲେ ଦାଇବ, ପଡ଼ିଆ ଭୂମିରେ ଗଦନ ଚୋରାଇବ, ତାର ଅର୍ଥ ହେଲା।
ହଁ ଦେଇଥିଲେ, ହଁ ହଁ, ଓ ଦେଇଥିଲେ ପାଇବ ପୁଣି।
ବେଲେ ଆର ଜନ୍ମରେ କ'ଣ ସାପ୍ୟ ଦେଇଥିଲେ?
ହଁ ହଁ
ହଁ, ତମେ ଖାଇବା ପିଇବା ବୋଲେ କ'ଣ ସାପ୍ୟ ଦେଇଥିଲେ, ଏ ଜନ୍ମରେ ସେ ସାପ୍ୟ ତାଙ୍କୁ ପୂରଣ କରିବେ। ଆଉ ଦେ କୁହନ୍ତୁ, ମୁଁ ଆପଣ ପୁରା କିଙ୍ଗସିପ୍ ଦେଇଦେଲି,
ହଁ ହେଲା। ଦେଖ ବାବରେ, ଦେଇଥିଲେ ପାଇବ, ପୁଣି ଥିଲେ ଦାଇବ।
ମୁଁ ସାପ୍ୟ ଉପରୁ କହିଦେଲି, ଆପଣ ସାପ୍ୟ ଉପରକୁ ଯାଆନ୍ତୁ।
କଥାଟା ଶୁଣିଛ, ତେବେ ମନ ଦେଇ ଶୁଣ ପୁଣି ସେ ଉତ୍ତରକୁ। ଜୟ ବିଜୟ ଦ୍ୱାରୀ ଥିଲେ ବୈକୁଣ୍ଠକୁ, ଏକ ଦିନେ ମୁଣି ଏକ ଦିନେ ପୁଣି ବ୍ରହ୍ମା, ଏକ ଦିନେ ପୁଣି ମନୁ ଋଷି ଗଲେ, ଜୟ ବିଜୟ ଦ୍ୱାର ତାଙ୍କୁ ନ ଛାଡ଼ିଲେ।
ସେ ଦିଗ ଗଲେ ହବନି
ଲକ୍ଷ୍ମୀ ଯାଉଥିଲେ ପୁଣି ବୈକୁଣ୍ଠପୁରକୁ, ଜୟ ବିଜୟ ଛାଡ଼ିଲେ ନାହିଁ ତାଙ୍କେ ଦ୍ୱାରକୁ। ସେଇଟା ନାଇଁ ନାଇଁ, ମୁଁ ସେଇଟା ନେଉଛି। ନାଇଁ, ମୋତେ କୋଉଟା କହିନାହାନ୍ତି, ସେଇଟା କହୁଛି ମୁଁ। ଯେଉଁ ଜିନିଷଟା ଦେଖନ୍ତୁ, ସେ ଜିନିଷଟା କହୁଛି ମୁଁ ଯେଉଁଟା।
ଆଜ୍ଞା, ଟାଇମ୍ ହେଲାନି, ଆଉ କିଏ ପଚାରି।
ହଉ ଠିକ୍ ଅଛି ଆଜ୍ଞା, ମୁଁ ସେ କଥାଟା କହିଲି ଯେଉଁଟା କହୁଥିଲି ସେଇଟା ଆଜ୍ଞା। ନାଇଁ ନାଇଁ ନାଇଁ, ଦେଖ ଆଉ ମୁଁ କ'ଣ କରିବି? ହେଲା, ତମେ କାଣେ ମୋ କାନରେ କହିଲ ହେ, ମୁଁ ତ ସେଇଟା କହୁଛି, ଆଉ ଥରେ ତମେ କାଣେ କିଳାଟା କଲ, ମୁଁ ସେଇଟା କହୁଛି।
ହଁ, କୁହ କୁହ କୁହ।
ଆଜ୍ଞା ଦେଖ ଆଜ୍ଞା, ମୁଁ ସବୁ କଥା ଜାଣିଛି କି?
ମୁଁ କହିଲେ ହେଲେ କହିପାରିବିନି, ମୁଁ କହିଲେ ହେଲେ କହିପାରିବିନି, ଦେଖୁନ ତମ କାଇଁ।
ସବୁ ଯଦି ଜାଣିଥାନ୍ତୁ। ଦେଖ, ମୁଁ ସେଇଟାକେ ଆରମ୍ଭ କରିଛି, ଆପଣମାନେ ସେଇଟାକା ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଲକ୍ଷ୍ୟ କର, ଯୋଉ ନାରାୟଣଙ୍କ କଥା ପୁଣି ହୋଇଛି ପ୍ରଚାର। ଗୋଟେ ଲକ୍ଷ୍ମୀ ଯାଇଥିଲେ, ଅଭିଶାପ ପ୍ରାପ୍ତ ହେଲେ ଜୟ ବିଜୟ। ଆଉ ଗୋଟେ ଦିନେ ଗଲେ ମନୁ ଋଷି, ତାଙ୍କୁ ଅଭିଶାପ ହେଲା। ଆଉ ଦିନେ କଥା, ଏକ ଦିନ କଥା ହେ ଶୁଣ ମୋର ବିଦୁଷ, ନାରଦ ଏକ ଦିନେ ଗଲେ ଅବଶ୍ୟ। ନାରଦ ଯାଇଥିଲେ ଦ୍ୱାରିକାପୁରକୁ।
ହୁଁ,
ତମେ ତମର ସିଆଡ଼େ ଓହଳି ଦଉଛ, ମୋତେ ଶେଷକୁ ଆଣି ଦଉଛ, ମୋର ରାଗ ବାହାରୁନି। ଟଙ୍କା ନଦେଲେ ତ ମୋ ରାଗ ବାହାରୁନି।
କୁହ କୁହ।
ହଉ ହଉ ଆଜ୍ଞା। ହେ ପଣ୍ଡିତ ବର୍ଗ ପୁଣି ପୁରାଣେ ଦିଅ ମନ, ଯୋ ଶ୍ରୀମତୀ ହରଣ କଥା ଦେଉଛି କହିନ। ଶ୍ରୀମତୀ ନାରଦ ପର୍ବତ ଋଷି ଦୁହେଁ ଗଲେ, ଅମ୍ବରୀଶ ରାଜାକୁ ସେ କନ୍ୟାଟା ମାଗିଲେ। ହଁ କଲା ଅମ୍ବରୀଶ ଡରି କରି, ନାରଦ ମନ ମଧ୍ୟରେ ବିଚାରକୁ କରି ବୈକୁଣ୍ଠକୁ ଗଲେ। ପୁଣି ସେଇଦିନ ଭାଲୁ ରୂପ ହୁଅନ୍ତୁ ବୋଲି ପର୍ବତ ଋଷି ଜାଣ। ପର୍ବତ ଋଷି କହିଲେ ମାଙ୍କଡ଼ ମୁଖ ହଉ, ଇଏ ତା ଅଭିଶାପ, ସେ ତା ଅଭିଶାପ। ଇଏ କାଳେ ନାରାୟଣ ପୁଣି ମନେ ଚିନ୍ତା କଲେ, ଦୁଇ ଜଣ ଭକ୍ତକୁ ଦୁଇଟା ବର ଦେଲେ, ଜଣକୁ ମାଙ୍କଡ଼ କରିଦେବେ, ଜଣକୁ ଭାଲୁ କରିବେ।
ମନ ଦେଇ ବାବୁମାନେ ପୁରାଣ ଶୁଣିବେ। ଶ୍ରୀମତୀ ସ୍ୱୟଂବର ହେଲା ଯେଉଁଦିନ, ଭାଲୁ ମୁଖ ଦେଖି ବରଣ ନ ଦେଲା ଜାଣ। ଏକାଳେ ନାରାୟଣ ମନେ ଚିନ୍ତା କଲେ, ସୁନ୍ଦର ରୂପ ହୋଇ ଶ୍ରୀମତୀକୁ ଚୋରି କଲେ। ନାରଦ କହିଲେ, ହରି କେଡ଼େ କର୍ମ କଲ, ସୁନ୍ଦର ହୋଇ ଶ୍ରୀମତୀକୁ ନେଇଗଲ, ଭାଲୁ ମାଙ୍କଡ଼ କରିଦେଲ ଦୁଇ ଋଷିକୁ, ଏ କନ୍ୟା ପ୍ରାପ୍ତ କେବେ ନୋହିବ ତୁମ୍ଭଙ୍କୁ। ଯୋ ଭାଲୁ ବାନର କରିଲ ଦୁଇ ଜଣ, ଭାଲୁ ମାଙ୍କଡ଼ ଲାଖି ସୀତା ହେବେ ଉଦାହରଣ। ଅଭିଶାପ ଦେଇଥିଲେ ନାରଦ ପର୍ବତ ଋଷି, ଏଣୁ ସୀତା ଚୋରି କରି ରାବଣ ନେଇଛି।
ତମେ ଯେମିତି ଆମର ସ୍ତ୍ରୀକି ହରଣ କରି ମାୟାରେ ନେଇଗଲ, ତମ ସ୍ତ୍ରୀକି ବି ହରଣ କରିକି ନେବେ।
ଦେଇଥିଲେ ପାଇ। ମୁଁ ସେଇଟା କହୁଥିଲି ବାପ, ମୋ ଉପରେ ରାଗୁଛ ସିନା ନାହିଁ, ମୁଁ ମାରିବାରି ନଉଛି, କୋ ସଜରେ ପଡ଼ିଗଲେ ନଉଟିଏ ଦେବି ସମାନ। ମୁଁ କହିଥିଲି।